ହେଇପାରିବ ନାହିଁ। କଶ୍ମୀର କାଳେ ଜିନ୍ଦଲ ହେଇପାରିବନି ନା ଗାଁ ଡିଭାଇଡ଼ ହେଇପାରିବନି। କେତେ ଜଣ କିଏ କାହାର ସ୍ୱାର୍ଥ ଥବ, କିଏ ଯାଉଥିବେ, ସେ କଥା କହିପାରିବିନି। ଆସିଛୁ ଢିଙ୍କିଆ ମାହାଳ ଆଡ଼େ ଆଇଛୁ, କମ୍ପାନୀ ନେଇଯାଉଛି ଜାଗା, ଆନ୍ଦୋଳନ କରିବା ପାଇଁ ଆଇଛୁ। ଜାଗା ଭିଟା ମାଟି ଛାଡ଼ିବୁନି। ପହଞ୍ଚିଲେ ପୁଲିସ, ଆମେ ପୁଲିସ ଡରିଲା ବାଲା ନୁହଁ, ଆମ ଜାଗା ରକ୍ଷା କରିବା ପାଇଁ ଆଇଛୁ।
କାହିଁ ହେଇଛି କ'ଣ? ଆମର ଏଇଟା ଭିଟା ମାଟି ଆମର ଯାଉଛି। ଆମେ ଏଇଟା ଆମର ବୋପା ଅଜା 14 ପୁରୁଷରୁ ଆମର ଏଇଠି ପାନ ବର୍ଜ କରିକି ଆମେ ଚଳୁଛୁ। ଆମର ଚାକିରି ନାହିଁ ନା ବାକିରି ନାହିଁ। ଅଲ୍ ରିଫାଇନ୍ ନେଲା, ଆମର ଜମି ଗଲା। ଗୋଟିଏ ଲୋକ ନିଯୁକ୍ତି ନାହିଁ। ଆମ ଆଇବେ ଯିବେ କାମ କରିବାକୁ, ସେ ସକାଳୁ ବେଳ ଉଠୁ ଯାହା ଆସିବେ। ଆଉ ଇଠେଇ କାମ କରିବ, ଦୀପ ତଳ ଅନ୍ଧାର ବାଗିଆ ଆମକୁ ରଖିବ, ଆମେ ଉଡ଼ିକିରି ବୁଲୁଥିବୁ। ସିଏ ତାର ପ୍ରଶାସନ ପ୍ରଶାସନର କ'ଣ ଅଛି? ପ୍ରଶାସନ ତା ପର୍ଦା ଖୋଲିଦେବ, ଆମରି ବାଗିଆ ହେବ ନା ନାହିଁ? ସେ ଚାକିରି କରୁଛି ବୋଲି କ'ଣ ତାର ଦରମା ପାଉଛି? ଆମର ତ ଏ ବର୍ଜ ଗୋଟା ଦରମା। ଆମକୁ ଇଏ ମାହାଳ, ଢିଙ୍କିଆ, ପାଟଣା ଗୋଟାଏ ମୌଜା, ଗୋଟାଏ ମୌଜାକୁ ଏଇଟା ଦୁଇଟା ତିନିଟା ମୌଜା କରୁଛି ସେ, ତିନିଟା ଗ୍ରାମ କରୁଛି। ସିଟେଇ ରହିଲା ଗୋଟାଏ ୱାର୍ଡ଼, ଇଠେଇ ଦୁଇଟା ୱାର୍ଡ଼। ଆମର ରହିଲା ପାଞ୍ଚଟା ୱାର୍ଡ଼, ଛଅଟା। ଆମ ଛଅଟା ୱାର୍ଡ଼ର କିଛି ନାହିଁ। ତାଙ୍କର 300 ଏକର, ଆଙ୍କର 300 ଏକର, ଆମର କିଛି ନାହିଁ। ଭାଇଚାରା ନଷ୍ଟ ହେଉଛି, ଆଉ କ'ଣ? ହଁ, ହେଲାନି। ମାହାଳ 20ଟା ଘର ଗୋଟାଏ ଗାଁ, ପାଟଣା 20ଟା ଘର ଗୋଟାଏ ଗାଁ। ଉଦ୍ଦେଶ୍ୟ କ'ଣ? ଆସିବ ଜିନ୍ଦଲ କମ୍ପାନୀ କରିବ, ଆଉ କ'ଣ ଉଦ୍ଦେଶ୍ୟ? ମୂଳ ଉଦ୍ଦେଶ୍ୟ ହେଉଛି ଜିନ୍ଦଲ ଆସିବ କରିବ। ତାଙ୍କୁ କେତେ ପଇସା ପତ୍ର ଦେଇଛି ପ୍ରଶାସନକୁ, କଲେକ୍ଟରକୁ ଦେଇଛି, ସବୁତକୁ ଦେଇକିରି ଇଠେଇ ତଡ଼ିକିରି ପଠଉଛି ଆଉ ଆମ ସାଙ୍ଗରେ ଯୁଦ୍ଧ କରିବା ପାଇଁ। ଆଉ ଆସିଲେ କ'ଣ ଆମେ ତାଙ୍କୁ ଡରୁଛୁ ନା ଆମକୁ ସେ ଖାଇବାକୁ ଦେଉଛନ୍ତି?